ମୋ ଘରୁ ରାତି 3ଟା ରାତିରେ 3 ତାରିଖ ଦିନ, ହଁ, ଜଣେ ଚୋର ପଶିକି ସେ ଦୁଇଟା ଯାକ ତାଲା ଭାଙ୍ଗି ଚୋରି କରି ନେଇଛି। ପ୍ରଥମ ଗେଟ୍ ଚୋରି କରି ନେଇଛି, ଟଙ୍କା ନେଇଛି, ପ୍ଲସ୍ ଟଙ୍କା 1,20,000 ଟଙ୍କା, ହଁ, ପ୍ଲସ୍ ସୁନା ଗହଣା ଯାହା ଥିଲା, ଚେନ୍, ମୁଦି, ପ୍ଲସ୍ କାନଫୁଲଠୁ ଆରମ୍ଭ କରି ସବୁ ଯାହା ଥିଲା ତ ସବୁ ଖେଳେଇ ଦେଇଛି। ଘର ସାରା ପୁରା ଏମିତି ମାନେ ଖେଳା ଖେଳି କରି ସବୁ କବୋର୍ଡ଼ଠୁ ଆରମ୍ଭ କରି ଆମ ଆଲମିରା ସବୁ ବାହାର କରି ତା ଭିତରୁ ଯାହା ସବୁ ଜିନିଷ ଆମର ଥିଲା ନା, ସୁନା ଗହଣା, କ୍ୟାସ୍ ସବୁ ନେଇକି ସେ ପଳେଇଛି। ଯେହେତୁ ପଳେଇଛି, ଆମେ ତ ନଥିଲୁ ସେଦିନ, ଗୋଟେ ବ୍ରତଘର ପାର୍ଟି ଇଏ ପାଇଁ ଯାଇଥିଲୁ ଆଟେଣ୍ଡ କରିବା ପାଇଁ। ତ ଆମକୁ ସକାଳୁ ପଡ଼ିଶା ଆମର କହିଲେ ଯେ ତୁମ ଘର ଏମିତି ଖୋଲା ହେଇଛି, ତୁମେ ତ କେହି ନାହଁ, ଆଉ ଚୋରି ହେଇଛି କ'ଣ, ଆସ। ତ ଆମେ ଆସିବୁ, ଆସିବା ପାଇଁ ତ 2 ଘଣ୍ଟା ଲାଗିବ। ତ ଆମର ସେଠି ଯିଏ ଭାଇ ଜଣେ ଥିଲେ ଆମର ମାନେ ରିଲେଟିଭ୍, ତାଙ୍କୁ ଆମେ ପଠେଇଲୁ ଯେ ଯାଆନ୍ତୁ ଟିକେ ଦେଖନ୍ତୁ, ଆମେ ଯାଉଛୁ। ସେ ଆସିକି ଦେଖିଲେ ଯେ ହଁ, ସତରେ ଏଠି ଘର ଭଙ୍ଗା ଭଙ୍ଗି ହେଇଛି, ଏମିତି ସବୁ ଖେଳା ଖେଳି ହେଇ ପଡ଼ିଛି। ତ ମୁଁ କହିଲି ତାଙ୍କୁ ଯେ ଆପଣ ପିସିଆରକୁ ଡାକି ଦିଅନ୍ତୁ, ସେ ଆସିକି ତାଙ୍କର ଦେଖନ୍ତୁ, ଆମେ ଯାଇ ପହଞ୍ଚୁ 2 ଘଣ୍ଟା ଭିତରେ। ଆମେ ଯେହେତୁ ପାରାଦୀପରେ ଥିଲୁ, ପାରାଦୀପରୁ ଭୁବନେଶ୍ୱର ଆସିବାକୁ ମିନିମମ୍ 2ରୁ 2.5 ଘଣ୍ଟା ଲାଗିବ। ତ ଆମେ ଟ୍ୟାକ୍ସି କରିକି ସାଙ୍ଗେ ସାଙ୍ଗେ ଆସିଲୁ। ତ ତା ଭିତରେ ପିସିଆର୍ ଆସିକି ସେଠୁ ରିପୋର୍ଟ ନେଇକି ଯାଇଛି ଏବଂ ଥାନାକୁ ପଠେଇଛି ପିସିଆର୍ ରିପୋର୍ଟ। ଆମେ ଆସିଲୁ 2 ଘଣ୍ଟା ପରେ, 2 ଘଣ୍ଟା ମାନେ 8:45ରେ ମୁଁ ଆସି ପହଞ୍ଚିଲି। 8:45ରେ ପହଞ୍ଚିକି ଘରେ ଦେଖିକି ତାପରେ ପୁଣି ସାଙ୍ଗେ ସାଙ୍ଗେ ମୁଁ ଏଠିକି ଆସିଲି ଏଫଆଇଆର୍ ଦେବାକୁ। ଏଫଆଇଆର୍ ଦେଲା ପରେ ଏଫଆଇଆର୍ କେହି ନଥିଲେ ରୁମ୍ରେ, ଟୋଟାଲ୍ କେହି ନଥିଲେ। ସାର୍ ଆସିବେ, ଏଫଆଇଆର୍ ନେବେ, ସାର୍ ଆସିବେ। ତ ସାର୍ ଆସିଲା ବେଳକୁ 9ଟା ପରେ। ତାପରେ ସାର୍ ଆସି ଏଫଆଇଆର୍ ନେଲେ। ଏଫଆଇଆର୍ ନେଇକି ଆମେ ବସେଇଛନ୍ତି, ଲୋକ କିଏ ଯିବେ, ତାଙ୍କ ଲୋକ ନାହାନ୍ତି, ଠିକ୍ ନାହିଁ। ତ ଲୋକ ସବୁଠୁ ଠିକ୍ କରି ସେମାନେ ପଠେଇଲେ 11ଟା ପରେ। 11ଟା ପରେ ଲୋକ ଯାଇକି ସେଠି ସବୁ କ୍ୟାମେରା ଫ୍ୟାମେରା ଆମେ ତ ବି ସାହାଯ୍ୟ କଲୁ। ପଡ଼ୋଶୀ ଯିଏ ସବୁ ଥିଲେ, ଯେଉଁ ଯେଉଁ କ୍ୟାମେରା ଥିଲା, ସମସ୍ତଙ୍କ କ୍ୟାମେରାକୁ ଏନକ୍ୱାରି କରାଗଲା। ତ ଜଣାପଡ଼ିଗଲା ଯେ 3ଟା 5ରେ ସେ ଲୋକ ଆମ ଘରେ ପଶିଲା, 3ଟା 28ରେ 29ରେ ସେ ବାହାରିଛି। ବାହାରିକି ଗୋଟେ ରଡ଼୍ ଧରିଛି ହାତରେ, ବୁଲେଇ ବୁଲେଇ ପୁରା ଖୁସିରେ ଯାଉଛି ନେଇକି।
ଯେ ଭାଇ, ବର୍ତ୍ତମାନ ତ ପବ୍ଲିକ ତାକୁ ଧରି ସାରିଲାଣି। ଆପଣଙ୍କର ଏବେ ଅଭିଯୋଗଟା କ'ଣ?
ଆମର ଅଭିଯୋଗ ହେଲା, ଆମେ ପୋଲିସକୁ ଯେତେବେଳେ ପୋଲିସ ଦେଖିଲା, ତାକୁ ଚିହ୍ନିଲା, ସେ ଲୋକକୁ ଚିହ୍ନିଲା, ଆଉ ସେ ଗୋଟେ ପ୍ରଫେସନାଲ ଚୋର, ତା ରେକର୍ଡ଼ ଅଲରେଡ଼ି ଅଛି। ସେ ପୋଲିସ କହିଲା ଏ ଲୋକର ନାଁ ଏଇଆ, ଆଉ ଏ ଲୋକ ଏମିତି ଚୋରି କରେ, ଆଉ କିଛି ଦିନ ପଳେଇଯାଏ, ପୁଣି ଆସି ଚୋରି କରେ। ପୋଲିସ ଟୋଟାଲ ଜାଣିଛି, ଚିହ୍ନିଛି ତାକୁ, ତାକୁ ଧରିଲାନି। ତାପରେ ଆମେ ତାକୁ କହିଲା ଠିକ୍ ଅଛି, ଏସବୁ ଦେଖି ସାରିଲା ପରେ, ଚିହ୍ନିଲା ପରେ କହିଲେ ସନ୍ଧ୍ୟାରେ ଆସନ୍ତୁ ଆପଣ, ଏଫଆଇଆର୍ କପି ନେବେ ଆଉ ଆମ ସହିତ କଥା ହେବା। ଆମେ ସନ୍ଧ୍ୟାରେ ଆସିଲୁ ସେଇଦିନ, ଏଫଆଇଆର୍ କପି ନେଲୁ, ତାଙ୍କ ସହିତ କଥା ହେଲୁ। ସେ କହିଲେ ଯେ ନାଇଁ, ତାକୁ ଧରିବା ଏତେ ସହଜ ନୁହଁ, ସିଏ ଆପଣ ହାଉଲିଂ କରନ୍ତୁନି କି ଡିକ୍ଲେୟାର କରନ୍ତୁନି, କାହାକୁ କିଛି କୁହନ୍ତୁନି, ନହେଲେ ସେ ପଳେଇବ, ହାଇଦ୍ରାବାଦ ପଳେଇବ। କେଉଁଠି ପଳେଇବ ନା ହାଇଦ୍ରାବାଦ ପଳେଇବ ସିଏ। ହଁ, ତାମାନେ ଏମାନଙ୍କ ପାଖରେ ପୁରା ଇନଫର୍ମେସନ୍ ଅଛି, ସେ କିଏ, କେଉଁଠି କେଉଁଠି ରହେ, କ'ଣ କରେ, ସବୁ କିଛି ଇନଫର୍ମେସନ୍ ଅଛି।
ଚୋରି ସାମଗ୍ରୀ ଉଦ୍ଧାର
କିଛି ନାହିଁ, ଏମାନେ ଟୋଟାଲ୍ ଧରି ନାହାନ୍ତି ଏମାନେ ଆକ୍ଚୁଆଲି। ତାପରେ ଆମେ ପୁଣି କାଲି ସେଦିନ ଗଲା, ତାପରେ କାଲି କ'ଣ ହେଇଛି ନା ଏମାନେ ପୁଣି ସାଇଣ୍ଟିଫିକ୍ ଟିମ୍ ନେଇକି ଆମ ଘରେ ପହଞ୍ଚିଛନ୍ତି।
ଆପଣ କ'ଣ ଭାଇ ଭାବୁଛନ୍ତି କି ପୋଲିସ ପାଇଁ ହିଁ ଚୋର ପାଖରୁ ସେ ଚୋରି ସାମଗ୍ରୀ ଗୁଡ଼ାକ କୁଆଡ଼େ?
ନିଶ୍ଚିନ୍ତ ଭାବରେ ପୋଲିସ ହିଁ ତାକୁ ସପୋର୍ଟ କରୁଛି। ପୋଲିସ ଯଦି ନ ଧରିବ ଜଣେ, ପୋଲିସ ଯଦି ଇନଫର୍ମେସନ୍ ପାଇଲା, ଲୋକକୁ ଚିହ୍ନିଲା, ସବୁ କଲା, ଯଦି ଆକ୍ସନ୍ ନ ନେବ, ସେ ଚୋର ତ ତାର ସେଇ ଟାଇମ୍ ଭିତରେ ସେ ତାକୁ କିଛି ନା କିଛି ଏପଟ ସେପଟ କରିବ ନା। ତାମାନେ ପୋଲିସର ହାତ ରହୁଛି ଏଠି। ପୋଲିସ ଆମକୁ ବି ମିଛ ଇନଫର୍ମେସନ୍ ଦେଉଛି ଯେ ଆମେ ଧରୁଛୁ, ଆମେ ଜାଣୁଛୁ, କିନ୍ତୁ ଚୋର ତ ଅଛି ସେଇ ଜାଗାରେ। ଚୋର ଯାଇକି ପୁଣି କାଲି ରାତିରେ ଆଉ ଗୋଟେ ଚୋରି କଲାବେଳେ ତାକୁ ଲୋକ ଧରିଲେ, ପବ୍ଲିକ ଲୋକ ଧରିକି ତାକୁ ପୋଲିସକୁ ହ୍ୟାଣ୍ଡ ଓଭର କଲେ ସେ ଲୋକ। ଏବେ ପର୍ଯ୍ୟନ୍ତ ପୋଲିସର ଆମକୁ କଲ୍ ବି ଆସିନି। ଆମେ ଏଠି ଆସି ପହଞ୍ଚିଲୁ। ଆମ ଘର ପା ସେଠି, ଆମ ଘର ତ ଡୁମଡୁମାରେ ନା। ପୋଲିସ ତରଫରୁ କିଛି ନାହିଁ। ଆମ ପବ୍ଲିକ ଲୋକଙ୍କୁ, ଆମର ଭାଇ ବି, ଆମର ମାନେ ଶ୍ୱଶୁର ଘର ବି ସେଇଠି, ସେଇ ଶ୍ୱଶୁର ପାଖରେ ହିଁ ଏବେ କାଲି ଚୋରି କରିଥିଲା, ସେମାନେ ଧରିଛନ୍ତି। ସେମାନେ ଆମକୁ କହିଲେ ଯେ ଏଇ ଲୋକ ଧରା ହେଇଛି, ଏମିତି ତାକୁ ପୋଲିସକୁ ହ୍ୟାଣ୍ଡ ଓଭର କରିଛ, ତୁମେ ଯାଅ ଥାନାରେ ଦେଖ ସେ ଅଛି କି ନାହିଁ। ଆମେ ଆସିକି ଏବେ ଥାନାରେ ଦେଖିଲା ବେଳେ ସେ ପିଲା ଅଛି।